ସତ୍ୟବାଦୀ ବ୍ଲକ ପ୍ରଶାସନ ତରଫରୁ ସତ୍ୟବାଦୀ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ସାକ୍ଷୀ ଗୋପାଳ, 2 ବର୍ଷ ମହାମାରୀ କରୋନା ପରେ ଏବର୍ଷ ବହୁ ଆଡମ୍ବରରେ ସତ୍ୟବାଦୀ ମହୋତ୍ସବ ପାଳନ ହେବାକୁ ଯାଉଛି। ସତ୍ୟବାଦୀ ମହୋତ୍ସବ କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 10 ତାରିଖରୁ ସତ୍ୟବାଦୀ ମହୋତ୍ସବ ଆରମ୍ଭ ହୋଇ 12 ତାରିଖରେ ଉଦଯାପିତ ହେବ। ଏହି ଅବସରରେ ମହୋତ୍ସବ ପାଇଁ ସତ୍ୟବାଦୀ ବ୍ଲକ ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ପଞ୍ଚାୟତ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ବିଡିଓ ଲୋଚନ କୁମାର ଦାସ, ତହସିଲଦାର ଜୟନ୍ତ କୁମାର ଜୟସିଂ, ମହୋତ୍ସବ କମିଟିର ସମ୍ପାଦକ ଜାନକୀ ବରାଳ ବିଗତ ଦିନରେ କରାଯାଉଥିବା କାର୍ଯ୍ୟକ୍ରମ ଓ କେଉଁମାନେ କେଉଁ ଦାୟିତ୍ୱ ତୁଲାୟନ୍ତି ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବିଶେଷ କରି ଯାନବାହନ ପାର୍କିଂ ସୁବିଧା କରିବା ପାଇଁ ଆଲୋଚନା କରାଯାଇଥିଲା। ସାକ୍ଷୀଗୋପାଳ ବସଷ୍ଟାଣ୍ଡ ଠାରୁ ବକୁଳ ବନ ପର୍ଯ୍ୟନ୍ତ ରାସ୍ତା ଆଲୋକୀକରଣ, ପାନୀୟ ଜଳ, ଅସ୍ଥାୟୀ ଶୌଚାଳୟ, ସଫେଇ ଓ ବିଭିନ୍ନ ଷ୍ଟଲ ସହିତ କିପରି ଶାନ୍ତି ଶୃଙ୍ଖଳା ସହିତ ଶେଷ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ ମହୋତ୍ସବ କମିଟିର ସଭାପତି ଜାନକୀ ଭୂଷଣ ମିଶ୍ର, ମହୋତ୍ସବ ସଂଯୋଜକ ଦୀପକ ଶତପଥୀ, ସଦସ୍ୟ ଅଶୋକ କୁମାର ରାଉତରାୟ ସମସ୍ତ ସହଯୋଗ କାମନା କରିଥିଲେ।
ଜାନକୀ ବଲ୍ଲଭ ବରାଳ, ସମ୍ପାଦକ, ସତ୍ୟବାଦୀ ମହୋତ୍ସବ କମିଟି। ସପ୍ତମ ସତ୍ୟବାଦୀ ମହୋତ୍ସବର ଆଜି ଆମର ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ ମାନ୍ୟବର ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମସ୍ତ ବିଭାଗୀୟ ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ। ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କର ସହଯୋଗ ଆମେ କାମନା କରିଥିଲୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତେ ସହଯୋଗର ହାତ ବଢ଼େଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ୟାକୁ ଆଗାମୀ 10, 11, 12 ଯେଉଁ 3 ଦିନ ଧରି ଅନୁଷ୍ଠିତ ହେବ ମୁକ୍ତ ଆକାଶ ରଙ୍ଗମଞ୍ଚ ପଞ୍ଚସଖାଠାରେ, ୟାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଏଥିରେ ଏ ଆଜିର ମହୋତ୍ସବର ବୈଠକ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକ ଥିଲା। ସମସ୍ତେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମାନ୍ୟବର ଜିଲ୍ଲାପାଳ ଏ ସମ୍ପର୍କରେ ମଧ୍ୟ ଏହା ପୂର୍ବରୁ ଏକ ପ୍ରସ୍ତୁତି ବୈଠକ କରିସାରିଛନ୍ତି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର ସହଯୋଗରେ EZCC ଏବଂ Department of Culture, Government of ଓଡ଼ିଶାର ସହଯୋଗରେ ଆମେ ସୁନ୍ଦର ଭାବରେ ମହୋତ୍ସବଟିକୁ ସମ୍ପାଦନ କରିବା ପାଇଁ ଆଶା ରଖିଛୁ। ଆପଣମାନଙ୍କ ଜରିଆରେ ମୁଁ ସମସ୍ତ ସତ୍ୟବାଦୀର ଜନସାଧାରଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆଗାମୀ 10, 11, 12 3 ଦିନ ଧରି ଯେଉଁ ସତ୍ୟବାଦୀ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ, ସମସ୍ତେ ପାରିବାରିକ ସପରିବାର ଆସିକି ସେଠି ଉପସ୍ଥିତ ରହି ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିବା ହେବେ।
ତାର ପ୍ରସ୍ତୁତି ବୈଠକ ସରିଯାଇଛି ଏବଂ ଆଜି ବ୍ଲକର ପ୍ରସ୍ତୁତି ବୈଠକ ଥିଲା, ସରିଯାଇଛି। ଏବେ ପ୍ରଥମ ପର୍ଯ୍ୟାୟରେ ଆମର ସ୍କୁଲରେ ପ୍ରତିଯୋଗିତା କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ ସ୍କୁଲରୁ, ସତ୍ୟବାଦୀର ପ୍ରତ୍ୟେକ ସ୍କୁଲରୁ ପିଲାମାନେ ଆସିକିରି ଏକ ପ୍ରତିଯୋଗିତା ହେବ। ସେ ଯେଉଁ ଭଲ ପ୍ରତିଯୋଗୀମାନଙ୍କୁ ଆମର ସେଥିରେ ଅଂଶଗ୍ରହଣ କରିବେ, ସେମାନଙ୍କୁ ଯେଉଁମାନେ 1, 2, 3 ହେଇଥିବେ, ସେମାନଙ୍କୁ ପ୍ରାଇଜ୍ ପ୍ରଦାନ କରାଯିବ। ଦ୍ୱିତୀୟ ଜିନିଷ, ଆମର ଜ୍ୟୋତିଯାତ୍ରା ହେଉଛି ମୂଳ ଲକ୍ଷ୍ୟ। ଜ୍ୟୋତିଯାତ୍ରା ବାଲୁଗାଁ ବାଣପୁରରୁ ଗୋଦାବରୀଶଙ୍କର ଆସିବ ଏବଂ ସୁଆଣ୍ଡରୁ ଗୋପବନ୍ଧୁଙ୍କର ଜ୍ୟୋତି ଆସିବ, ବୀରପ୍ରତାପପୁରରୁ କୃପାସିନ୍ଧୁଙ୍କର ଜ୍ୟୋତି ଆସିବ ଏବଂ ଶ୍ରୀରାମଚନ୍ଦ୍ରପୁରରୁ ଦୁଇଟି ଜ୍ୟୋତି ତଥା ଆଚାର୍ଯ୍ୟ ଏବଂ ନୀଳକଣ୍ଠଙ୍କର ଜ୍ୟୋତି ବାହାରିକି ଯେତେବେଳେ ବସଷ୍ଟାଣ୍ଡ ପାଖରେ ପହଞ୍ଚିବ, ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବସଷ୍ଟାଣ୍ଡ ଗୋପବନ୍ଧୁଙ୍କ ଠାରୁ ସାକ୍ଷୀଗୋପାଳ ପଡ଼ିଆ ପର୍ଯ୍ୟନ୍ତ ଯିବ। ଏଥିରେ କଲେକ୍ଟରଙ୍କଠୁ ଆରମ୍ଭ କରି ଆମର ସତ୍ୟବାଦୀ ବ୍ଲକର ବିଧାୟକ ଏବଂ ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ସିଏ, ବ୍ଲକ ପ୍ରଶାସନ, ତହସିଲଦାର, BDO ସମସ୍ତେ ରହିକିରି ଆମେ ଏଥରକ ଏ ବର୍ଷ 2 ବର୍ଷ କରୋନା ପରେ ଯେତେବେଳେ ହେବାକୁ ଯାଉଛି, ସତ୍ୟବାଦୀ ଜନସାଧାରଣଙ୍କ ଠାରୁ ଆଶା ରଖିବୁ ସମସ୍ତେ ଏଥିରେ ଯୋଗ ଦିଅନ୍ତୁ ଏବଂ ଜ୍ୟୋତିଯାତ୍ରାକୁ ସଫଳ କଲେ ଏ ମହୋତ୍ସବ ସଫଳ ହେବ। ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଜ୍ୟୋତିଯାତ୍ରାରେ ସାମିଲ ହେଇ ଆମକୁ ଖୁସି କରନ୍ତୁ ଏବଂ ଏ ମଞ୍ଚକୁ
ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି?
ସରକାରଙ୍କ ତରଫରୁ, EZCC ତରଫରୁ ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟରୁ କଳାକାରମାନେ ଆସିକରି 3 ଦିନ ଧରିକି ତାଙ୍କର କାର୍ଯ୍ୟକ୍ରମ କରିବେ। ଆସାମ, ମଣିପୁର, ପଞ୍ଜାବ ସବୁ ଜାଗାରୁ ଆସିବେ କଳାକାରମାନେ। ଏବଂ ଆମ ରାଜ୍ୟ ସ୍ତରର ଯେଉଁ ବିଭାଗ ଅଛି, ସେ ବିଭାଗ ତରଫରୁ 3 ଦିନ ଧରି ରାଜ୍ୟ ଏବଂ ଆମ ଜିଲ୍ଲା ଇଏ ତରଫରୁ, କଲଚର ତରଫରୁ 3 ଦିନ ଧରି ସେମାନେ ପ୍ରୋଗ୍ରାମ କରିବେ, କଳାକାରମାନେ ଆସିକି ପ୍ରୋଗ୍ରାମ କରିବେ। ଏବଂ ସନ୍ଧ୍ୟା 8ଟା ପରେ ପ୍ରଥମ ଦିନ ଓଲିଉଡ଼ କାର୍ଯ୍ୟକ୍ରମ ରହିଛି ଏବଂ ଦ୍ୱିତୀୟ ଦିନ ଓଲିଉଡ଼ ଧମାକା ରହିଛି, ତୃତୀୟ ଦିନ ବଲିଉଡ଼ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସବୁ ବର୍ଷ ଭଳି ଏ ବର୍ଷ ଆମେ ଆହୁରି ଉନ୍ନତ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଭାବୁଛୁ ଗୋପାଳଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଏ ବର୍ଷ ଭଲରେ ଭଲରେ ହେବ ଏବଂ ଲୋକମାନେ ଆନନ୍ଦ ଉପଭୋଗ କରିବେ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.